ଖୋର୍ଦ୍ଧା ସହର ଶିଳ୍ପାଞ୍ଚଳ ଥାନା ମୁକୁନ୍ଦ ପ୍ରସାଦ ମୁସଲିମ ସାହିରୁ ବିପୁଳ ପରିମାଣର ଗୋମାଂସ ଜବତ ହୋଇଛି। ଗୋ ସୁରକ୍ଷା ସମିତି ସୂଚନା ସହାୟତାରେ ପୋଲିସ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ସେହି ବ୍ୟକ୍ତିଙ୍କ ଫ୍ରିଜ୍ ଏବଂ ଫ୍ରିଜରରୁ 1.5 କ୍ୱିଣ୍ଟାଲ ଗୋମାଂସ ମିଳିଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଦେଖନ୍ତୁ ଏହି ଭିଡିଓ।
ସବୁ କାଢ।
ଇଏ କଣ?
ସବୁ କାଢ।
କାଢ, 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 ସବୁ କାଢ, ସବୁ କାଢ।
ଯିବ।
ଆହୁରି ଲୋଡ ଅଛି।
ଆହୁରି 10 କିଲୋ ପ୍ଲସ୍ ଅଛି।
ସବୁ କାଢ ଏରା।
ପ୍ଲସ୍ ଅଛି।
ନାଇଁ ବା, ସେ ଯିବରେ।
10 କିଲୋ ପ୍ଲସ୍ ଅଛି।
ସବୁ କାଢ, କାଢ ସବୁ।
ଏଇ ଟପକୁ କାଢ।
ଟପରେ କାଢ, ଟପରେ ସବୁ କାଢ, କାଢ। ହଁ, ନେଇନି।
ନା, ତମେ ନେବ?
ନାଇଁ, ଆମେ ଛୁଇଁବୁନି।
କେମିତି?
ଆମେ ଛୁଇଁବୁନି।
ଆଉ ଏତିକି ଜଣେ ରଖି।
କାଢ, ଆମେ ଛୁଇଁବୁନି।
ଖାଇବୁନୁ?
କଣ ଖାଇବୁନି, ଖାଇବା ଜିନିଷ, ମଟନ
ତମେ ନାଇଁ ସେଗୁଡ଼ା ଖାଇବା ଜିନିଷ ନୁହଁ। ତମେ ମଟନ କାଟିକି ଖାଉନ, ଚିକେନ କାଟିକି ଖାଉନ।
କାଢ, ନାଇଁ, ସବୁ କାଢ ଏରା।
ମାଉସୀ, ସେଗୁଡ଼ା କାଢିବ ନା ଆମେ ଜବରଦସ୍ତି ବସିକି କାଢିବୁ ଆହୁରି?
ମାଉସୀ, କାଢ।
କାଢ।
କାଢିବ ନା କାଢିବନି?
ତମେ କାଢ।
କେମିତି ଫ୍ରିଜରେ ରଖିଥିଲେ ଗୋମାଂସ? ଜରିରେ ପ୍ୟାକିଂ କରି ଏହାକୁ ରଖାଯାଇଥିଲା। ଏହାକୁ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିଲା ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ନିକଟରେ ହୋଇଥିବା ମୁସଲମାନଙ୍କ ପର୍ବ ଅବସରରେ ଏହି ଗୋମାଂସ ଆସିଥିଲା। ତେବେ ଏତେ ପରିମାଣର ଗୋମାଂସ କାହିଁକି ଘରେ ରଖିଥିଲେ, ତାହାର ତଦନ୍ତ କରାଯାଉଛି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।